କେରଳ ଛୁଇଁଲା ମୌସୁମୀ। ସପ୍ତାହେ ବିଳମ୍ବରେ ସ୍ଥଳଭାଗ ଛୁଇଁଲା ମୌସୁମୀ। ଲାକ୍ଷାଦ୍ବୀପ କେରଳର ସବୁ ଅଞ୍ଚଳକୁ ଛୁଇଁଲା ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଜାରି କରିଛି। ସପ୍ତାହେ ବିଳମ୍ବରେ ସ୍ଥଳଭାଗ ଛୁଇଁଛି ମୌସୁମୀ ଏବଂ ଇଏ ଏକ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ। ମୌସୁମୀ କେରଳ ଛୁଇଁଛି, କିନ୍ତୁ ଓଡ଼ିଶା ଆସିବା ନେଇ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିପାରିନାହିଁ ବା ଓଡ଼ିଶା ଆଉ କେତେ ଦିନରେ ଛୁଇଁବ ମୌସୁମୀ। କିନ୍ତୁ କେରଳ ଛୁଇଁଥିବା ନେଇ ସୂଚନା ରହୁଛି। ମୌସୁମୀ ଏବେ କେରଳ ଛୁଇଁ ସାରିଛି। ସପ୍ତାହେ ବିଳମ୍ବରେ ସ୍ଥଳଭାଗ ଛୁଇଁଲା ମୌସୁମୀ। ଲାକ୍ଷାଦ୍ବୀପ କେରଳର ସବୁ ଅଞ୍ଚଳକୁ ମୌସୁମୀ ବାୟୁ ଛୁଇଁଥିବା ସୂଚନା ରହୁଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏବେ କେରଳ ଛୁଇଁ ସାରିଛି ମୌସୁମୀ, କେରଳର ସବୁ ଅଞ୍ଚଳକୁ ଛୁଇଁ ସାରିଛି ଏବଂ ଏହା ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ଆଉ କିଛି ଦିନ ପରେ ଓଡ଼ିଶା ମଧ୍ୟ ଛୁଇଁବ ଏବଂ ମୌସୁମୀର ଆଗମନକୁ ହିଁ ଅପେକ୍ଷା ରହିଥିଲା। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଅଧିକ ଅତ୍ୟଧିକ ତାତିରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ ଏବଂ ଅନ୍ୟପଟେ ମୌସୁମୀର ଆଗମନକୁ ନେଇକି ମଧ୍ୟ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଥିଲା ଯେ ଟିକିଏ ବିଳମ୍ବ ହେବ ବୋଲି କୁହାଯାଉଥିଲା, କିନ୍ତୁ ଯାହା ସୂଚନା ଏବେ ରହୁଛି ଯେ ସପ୍ତାହେ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ଏବଂ ଇଏ ସପ୍ତାହେ ବିଳମ୍ବରେ ସ୍ଥଳଭାଗ ଛୁଇଁ ସାରିଛି ବର୍ତ୍ତମାନ ସମୟରେ ମୌସୁମୀ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପାଣିପାଗ ବିଭାଗ ତରଫରୁ ଏ ସୂଚନା କି ମୌସୁମୀ ଛୁଇଁ ସାରିଛି କେରଳ, କିନ୍ତୁ ସପ୍ତାହେ ବିଳମ୍ବରେ ଛୁଇଁଛି ଏବଂ ଆକଳନ ଆପଣଙ୍କର କ'ଣ କହୁଛି କି ଯଦି ଏବେ ମୌସୁମୀ କେରଳ ଛୁଇଁଛି ତାହେଲେ ଓଡ଼ିଶା କେବେ ଆସିବ?
ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ କଣ୍ଡିସନ ତ ଆପଣଙ୍କର ସୁହାଉଥିଲା କେରଳ ମୌସୁମୀ ଛୁଇଁବା ପାଇଁ। ଆପଣଙ୍କର ଲୋୟର ଲେଭେଲ ଯୋଉଟା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଜନିତ ପ୍ରଭାବ ମଧ୍ୟ ଜାରି ରହୁଥିଲା, କ୍ଲାଉଡିନେସ୍ ମଧ୍ୟ ବହୁତ ଜାଗାରେ ଥିଲା। ଯାର ପ୍ରଭାବରେ କେରଳରେ ବର୍ଷାର ପରିମାଣ ବଢିଥିଲା ଏବଂ ପ୍ରାୟ ବହୁତ ଷ୍ଟେସନରେ ବର୍ଷାର ପରିମାଣ ବଢିଲେ 2.5 ମିଲିମିଟରରୁ ଅଧିକ ରହିଲେ, ତାର 2 ଦିନ କଣ୍ଟିନ୍ୟୁଅସ୍ ରହିଲେ, ତାର ପରବର୍ତ୍ତୀ ଦିନ ଆମେ କେରଳରେ ମୌସୁମୀ ଅନସେଟକୁ ଦର୍ଶାଯାଏ, ତା ଅନୁସାରେ ହେଇଛି। ଏବଂ ଓଡ଼ିଶାରେ ମୌସୁମୀ କେବେ ରହିବ କଣ ରହିବ ବର୍ତ୍ତମାନ ସେମିତି କିଛି ସୂଚନା ଜାରି ହେଇନି। ଯେହେତୁ ବାତ୍ୟାର ପ୍ରଭାବ ରହିଛି ଆରବ ସାଗରରେ, ତ ମଏଶ୍ଚର ଫିଡିଂ ସେପଟକୁ ଅଧିକା ହଉଛି ଆରବ ସାଗର ଆଡୁ। ତ ଆସ୍ତେ ଆସ୍ତେ ସାଧାରଣତଃ ଓଡ଼ିଶାରେ ମୌସୁମୀ ଆପଣଙ୍କର 10ରୁ 15 ତାରିଖ ମଧ୍ୟରେ ଅନସେଟ୍ ହେଇଥାଏ, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି 15 ପରେ ହିଁ ଅନସେଟ୍ ହେବାର ଚାନ୍ସେସ୍ ରହୁଛି ଓଡ଼ିଶାରେ।
ଓକେ, କିନ୍ତୁ ମୌସୁମୀ ବର୍ତ୍ତମାନ ସମୟ ଯେହେତୁ ସପ୍ତାହେ ବିଳମ୍ବରେ ଛୁଇଁଛି, ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଇଏ କୁହାଯାଉଥିଲା ଯେ ଜୁନ୍ 4 ସୁଦ୍ଧା କେରଳ ଛୁଇଁବ, କିନ୍ତୁ ଇଏ ଆଉ ଯେହେତୁ କିଛି ସମୟ ବିଳମ୍ବ ହୋଇଛି, ତ ଓଡ଼ିଶା ଛୁଇଁବାକୁ ମଧ୍ୟ ଟିକେ ସମୟ ଲାଗିବ କି?
ଦେଖନ୍ତୁ, ପୂର୍ବରୁ ଯୋଉ ପୂର୍ବାନୁମାନ ହେଇଥିଲା ଜୁନ୍ 4 ଏବଂ ମଡେଲ ତ୍ରୁଟି ଅନୁସାରେ ଆଗ ପଛ 4 ଦିନ ଥିଲା, ତା ଅନୁସାରେ ହିଁ କେରଳ ଛୁଇଁଛି, ଅର୍ଥାତ୍ 8 ତାରିଖ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯେହେତୁ ସାମାନ୍ୟ ବିଳମ୍ବ ହେଇଛି, ତ ନିଶ୍ଚିତ ଭାବେ ଓଡ଼ିଶାକୁ ଛୁଇଁଲା ବେଳକୁ ସାମାନ୍ୟ ବିଳମ୍ବ ହିଁ ହେବ, କାରଣ ମଏଶ୍ଚର ଫିଡିଂ ଆରବ ସାଗର ପଟେ ଅଧିକା ହିଁ ରହୁଛି। ତ ତା ଅନୁସାରେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ଓଡ଼ିଶାରେ ଆଗକୁ ରହିବ ହିଁ 15 ତାରିଖ ଯାଏଁ। 15 ତାରିଖ ପରେ ଦେଖିବା କଣ କଣ୍ଡିସନ ରହୁଛି ବାୟୁର ପ୍ରଭାବ। ମୁଖ୍ୟତଃ ଆଶା କରାଯାଉଛି 15 ପରେ ହିଁ ମୌସୁମୀ ଓଡ଼ିଶାକୁ ଆସିବ ମୁଖ୍ୟତଃ।
ଓକେ, ଶ୍ରୀ ଜେନା, ଏଥର ବର୍ଷା ଠିକଠାକ ହେବ ମୌସୁମୀର ଆଶା ରଖିବା?
ଦେଖନ୍ତୁ, ପୂର୍ବରୁ ଯୋଉ ପୂର୍ବାନୁମାନ ହେଇଛି ଆପଣଙ୍କର କେନ୍ଦ୍ରୀୟ ଭାରତ ପାଇଁ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ ରହିଛି, ତ ନିଶ୍ଚିତ ଭାବେ ଯାହା ଜଣାପଡୁଛି ଯେ ସ୍ୱାଭାବିକ ବର୍ଷା ହିଁ ଓଡ଼ିଶାରେ ରହିବାର, କିନ୍ତୁ ଜୁନ ମାସରେ ସ୍ୱାଭାବିକ ଠାରୁ କମ ବର୍ଷାର ସମ୍ଭାବନା ରହୁଛି ମୁଖ୍ୟତଃ।
ଜୁନ୍ ମାସରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଯେଉଁ ଆଶା ସବୁବେଳେ ଚାଷୀମାନେ ଏ ଅପେକ୍ଷାରେ ରହିଥାନ୍ତି ଯେ ମୌସୁମୀ ଆସିବା ପରେ ବର୍ଷା ସ୍ୱାଭାବିକ ବର୍ଷା ହେବ ଏବଂ ଯେଉଁ କ୍ଷେତରେ ଯେଉଁମାନେ ଚାଷୀ ବା ଚାଷ କରୁଛନ୍ତି ସେମାନେ ଏଥିରେ ବେଶ ଉପକୃତ ହେବେ, ତ ବର୍ଷାକୁ ନେଇକି ସେମାନଙ୍କର ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଚିନ୍ତା ରହିଛି।
ନିଶ୍ଚିତ ଭାବେ ବର୍ଷା ଯେହେତୁ କମ ରହିଛି ବର୍ତ୍ତମାନ, ତା ଅନୁସାରେ ହିଁ ଚାଷ କାର୍ଯ୍ୟ କରିବା ଉଚିତ, କାରଣ ଜୁନ ମାସରେ ଆପଣଙ୍କର ଭାରତ ବର୍ଷରେ ଭାରତ ପରିପ୍ରେକ୍ଷୀରେ ବର୍ଷାର ପରିମାଣ କମ ରହୁଛି ଏବଂ କେନ୍ଦ୍ରୀୟ ଭାରତରେ ମଧ୍ୟ ବର୍ଷାର ପରିମାଣ କମ ଅଛି। ତା ଅନୁସାରେ ଚାଷୀ ଭାଇମାନେ ମୌସୁମୀର ଆଗମନକୁ ହିଁ ନେଇକି ଚାଷ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଏରାଉଣ୍ଡ ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ବର୍ଷା ଯଦି 100 ମିଲିମିଟର କ୍ରସ୍ କରିବ, ଦେନ୍ ହିଁ ସେମାନେ ବୁଣାବୁଣି ଷ୍ଟାର୍ଟ କରିବା ଦରକାର। ତା ପୂର୍ବରୁ ନ କରିକି ଅପେକ୍ଷା କରିବା ଉଚିତ, କାରଣ ତାପମାତ୍ରା ମଧ୍ୟ ଆଗକୁ 2 ସପ୍ତାହ ସ୍ୱାଭାବିକରୁ ଅଧିକା ରହିବାର ସମ୍ଭାବନା ରହୁଛି ମୁଖ୍ୟତଃ ଆଗକୁ 2 ସପ୍ତାହ, ଏବଂ ବର୍ଷାର ପରିମାଣ କମ ସମ୍ଭାବନା ରହୁଛି। ତ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଚାଷୀ ଭାଇମାନେ ଆଗକୁ 2 ସପ୍ତାହ ସାମୟିକ ସ୍ଥଗିତ ରଖିବା ଉଚିତ ବୁଣାବୁଣି ମୁଖ୍ୟତଃ। ଏବଂ ବର୍ଷା ଆପଣଙ୍କର ସାପ୍ତାହିକ 75ରୁ 100 ମିଲିମିଟର ବର୍ଷା ହେଲା ପରେ ଦେନ୍ ହିଁ ବୁଣାବୁଣି 15 ତାରିଖ ପରେ ଆସ୍ତେ ଆସ୍ତେ ଆରମ୍ଭ କରିବା ଉଚିତ।
ଆଜ୍ଞା, କିନ୍ତୁ ଶ୍ରୀ ଜେନା, ବିପର୍ଯ୍ୟୟ ବାତ୍ୟା ଯୋଉ ଥିଲା, ବାତ୍ୟା ବିପର୍ଯ୍ୟୟ, ତାର କିଛି ପ୍ରଭାବ ପଡ଼ିବା ଦେଖିଲେ କି ମୌସୁମୀ ଉପରେ?
ଦେଖନ୍ତୁ, ବିପର୍ଯ୍ୟୟର ବାତ୍ୟାର ପ୍ରଭାବ ଆପଣଙ୍କର ଆରବ ସାଗର ରହୁଛି ଏବଂ ତା ଯୋଗୁଁ ହିଁ ମନସୁନ ଅନସେଟ୍ ଟିକେ କେରଳରେ ଛୁଇଁଲା ଆଜି ଏବଂ ୱେଷ୍ଟ କୋଷ୍ଟରେ ମଧ୍ୟ ମନସୁନ ଅନସେଟ୍ ଆସ୍ତେ ଆସ୍ତେ ହେଇଯିବ। କିନ୍ତୁ ପୂର୍ବ ଭାରତରେ ସାମାନ୍ୟ ବିଳମ୍ବ ହେଇପାରେ, ଯେହେତୁ ମୌସୁମୀର ବାୟୁର ପ୍ରଭାବ ଟିକେ ବାତ୍ୟା ଆଡକୁ ହିଁ ମୁହାଁଇବ ଏବଂ ମୌସୁମୀ ଭାରତ ବର୍ଷ ପରିପ୍ରେକ୍ଷୀରେ ଟିକେ ଆସ୍ତେ ଆସ୍ତେ ମାନେ ଆପଣଙ୍କର ଦକ୍ଷିଣ ଭାରତରୁ ଉତ୍ତର ଭାରତକୁ ଆସିଲା ବେଳକୁ ସାମାନ୍ୟ ଟିକେ ବିଳମ୍ବ ହେଇପାରେ। କିନ୍ତୁ ଆପଣଙ୍କର ମୁଁ ଆଶା କରାଯାଉଛି 15 ତାରିଖ ପରେ ଆଫ୍ଟର ଲ୍ୟାଣ୍ଡଫଲ ବା ଆପଣଙ୍କର ବାତ୍ୟାର ମାନେ ଦୁର୍ବଳ ହେଲା ପରେ ମୌସୁମୀର ବାୟୁର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଭାରତ ବର୍ଷରେ, ଭାରତ ପରିପ୍ରେକ୍ଷୀରେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ 15 ତାରିଖ ପରେ ମୁଖ୍ୟତଃ।
15 ତାରିଖ ପରେ ହିଁ ଆମେ ଆଶା କରିବା ଯେ ପାଗରେ ଟିକେ ପରିବର୍ତ୍ତନ ହେବ ବା ଯେତେବେଳେ ମୌସୁମୀର ଆଗମନ ହୋଇସାରିଛି, କେରଳ ଛୁଇଁ ସାରିଛି, ଓଡ଼ିଶା ମଧ୍ୟ ଛୁଇଁବା ପାଇଁ ସମୟ ଲାଗିବ, କିନ୍ତୁ ତାହା ସେଥିପାଇଁ 15 ତାରିଖ ପରେ ହିଁ ପାଗରେ ପରିବର୍ତ୍ତନ ହେବ ବୋଲି ଆଶା ରଖିବା।
ନିଶ୍ଚିତ ଭାବେ ଆପଣଙ୍କର 15 ତାରିଖ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଭାରତରେ ମଧ୍ୟ ମୌସୁମୀର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ତା ଅନୁସାରେ ମଧ୍ୟ ଚାଷୀ ଭାଇମାନେ ଆସ୍ତେ ଆସ୍ତେ ପ୍ରିପେୟାର ହେବା ଦରକାର ମୁଖ୍ୟତଃ।
ଆଜ୍ଞା, କିନ୍ତୁ ଆଗାମୀ ସମୟରେ କେତେ ଦିନ ଆଉ ହିଟ୍ ୱେଭ୍ର ପ୍ରଭାବ ଜାରି ରହିବ? ମୌସୁମୀ ଛୁଇଁଲାଣି କେରଳ, ଓଡ଼ିଶାରେ ଇଏ ତାତି ଗୁଳୁଗୁଳି ୟାର ପ୍ରଭାବ ଆଉ କେତେ ଦିନ ଦେଖୁଛନ୍ତି?
ଆଗକୁ 2 ସପ୍ତାହ ଏପରି ହିଁ ପ୍ରଭାବ ରହିବ। ଆପଣଙ୍କର ଯୋଉ ସ୍ୱାଭାବିକ ଅଧିକା ତାପମାତ୍ରା ପରିସ୍ଥିତି ବର୍ତ୍ତମାନ ରହୁଛି ଏବଂ କିଛି କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଦେଖାଦେଇପାରେ ଆପଣଙ୍କର ଏଇ ସପ୍ତାହରେ ଉତ୍ତର ଜିଲ୍ଲା ଗୁଡ଼ିକର ଗୋଟେ ଦୁଇଟି ଜାଗାରେ। ତ ଏପରି ପ୍ରଭାବ ମାନେ ଗ୍ରୀଷ୍ମ ଲହରୀ ପ୍ରଭାବ ତଥା ସ୍ୱାଭାବିକରୁ ଅଧିକା ତାପମାତ୍ରା ପ୍ରଭାବ ଆଗକୁ 2 ସପ୍ତାହ ଜାରି ରହିବ ମୁଖ୍ୟତଃ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ।